ବଡ଼ବିଲ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଚଳିତ 20 ତାରିଖ କନ୍ୟା ଶିବିର ଓ 21 ତାରିଖ ବାଲ ଶିବିର ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କନ୍ୟା ଶିବିରରେ ତୃତୀୟରୁ ଦଶମ ଶ୍ରେଣୀ ଭଉଣୀମାନଙ୍କ ସହ ଶିଶୁ ବାଟିକା ବିଭାଗର ସମସ୍ତ ଭାଇ ଭଉଣୀ ମିଶି 465 ଜଣ ଅଂଶଗ୍ରହଣ କରିଥିଲେ। ସେହିପରି ବାଲ ଶିବିରରେ ତୃତୀୟରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ପ୍ରଥମ ଓ ଦ୍ୱିତୀୟର ସମସ୍ତ ଭାଇ ଭଉଣୀ ମିଶି 375 ଜଣ ଅଂଶଗ୍ରହଣ କରିଥିଲେ। ଅତିଥି ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ମଙ୍ଗଳାଭୂମି ଆସୋସିଏଟ୍ସର ସହ ପରିଚାଳକ ଶ୍ରୀଯୁକ୍ତ ତାପସ କୁମାର ରାଉତ, ସଭାପତି ପ୍ରକାଶ ଚନ୍ଦ୍ର ପାଣ୍ଡିଆ ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିପିନ ବିହାରୀ ଖଣ୍ଡାରୀ ଅତିଥି ପରିଚୟ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଇଥିଲା। ଭାରତୀୟ ଖାଦ୍ୟପେୟ, ହିନ୍ଦୁ ଘରର ସ୍ୱରୂପ, ମାଣବସା, ଖୁଦୁରୁକୁଣୀ, ଭାଗବତ ଟୁଙ୍ଗି ଆଦି ପ୍ରଦର୍ଶନୀ କରାଯାଇଥିଲା। ବୃତ୍ତିଭିତ୍ତିକ ପ୍ରଦର୍ଶନୀଗୁଡ଼ିକୁ ସମସ୍ତ ଶିଶୁ ଭାଇ ଭଉଣୀମାନେ ପରିଦର୍ଶନ କରି କିଛି ନୂତନ ଜ୍ଞାନ ଆହରଣ କରିଥିଲେ। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।